ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ ଏକଦମ ପୁରା ନୂଆ ଜବରଦସ୍ତ ଭିଡ଼ିଓ ନେଇ ଆସିଛି। ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ପ୍ରାକ୍ଟିକାଲରେ କରିକି ଦେଖେଇବି ଯେ କିପରି ଭାବେ ଆପଣଙ୍କ ଘରେ ଥିବା ଜିନିଷ ଦ୍ୱାରା ଆପଣ ନିଜ ଫେସ୍କୁ ହଉ, ନିଜ ବଡିକୁ ହଉ, କିପରି ଭାବେ ଗୋରା କରିପାରିବେ। ତେବେ ଆପଣଙ୍କ ଫେସ୍ କିମ୍ବା ବଡି ଯଦି ବହୁତ ଡଲ୍ ଅଛି, ଅସନା ଦେଖାଯାଉଛି, ତେଲିଆ ଦେଖାଯାଉଛି, ତେବେ ଚିନ୍ତା କରିବା ଦରକାର ନାହିଁ। ଏଇ ଘରୋଇ ଉପାୟ କରନ୍ତୁ ଆଉ ଦେଖିବେ ବିନା କୌଣସି ମେଡ଼ିସିନରେ ଆପଣ କିପରି ଗୋରା ଦେଖାଯିବେ। ତେବେ ଚ୍ୟାନେଲରେ ଯଦି ଆଗକୁ ଆହୁରି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଓଡ଼ିଆ ଫିଟନେସକୁ ସବସ୍କ୍ରାଇବ୍ କରିକି ଯେମିତି ହେଲେ ଘଣ୍ଟି ଆଇକନ୍କୁ ଦବେଇ ଦିଅନ୍ତୁ। ତେବେ ଚାଲନ୍ତୁ, ଏ ଭିଡ଼ିଓରେ କ'ଣ କ'ଣ ଦରକାର ଆଉ କିପରି ଭାବେ କରିବେ, ମୁଁ ଆପଣଙ୍କୁ ସବୁ ଆଜି ପ୍ରାକ୍ଟିକାଲରେ କରି କହିଦେଉଛି। ଦେଖନ୍ତୁ, ପ୍ରଥମେ ଏଇଟାକୁ କରିବାକୁ ହେଲେ ଆପଣଙ୍କୁ ଗୋଟେ ଫ୍ରେଶ୍ ଟମାଟୋ ଦରକାର। ଟମାଟୋ ଯେତେ ଫ୍ରେଶ୍ ହେବ, ଆପଣଙ୍କୁ ତାର ଫାଇଦା ସେତେ ମିଳିବ। ତାପରେ ଆପଣଙ୍କୁ ଗୋଟେ ଲେମ୍ବୁ ଦରକାର। ଲେମ୍ବୁ ଆପଣଙ୍କର ଯେତିକି ବ୍ୟବହାର କରିବେ ସେତିକି ଆଣନ୍ତୁ। ତାପରେ ଆପଣ ଟମାଟୋ ଆଉ ଲେମ୍ବୁକୁ ଭଲସେ କାଟିକି ମିଶାଇ ଦିଅନ୍ତୁ। ଏଥିପାଇଁ ଆପଣଙ୍କ ଘରେ ଯଦି କୌଣସି ବାଉଲ ଅଛି, ତେବେ ବହୁତ ଭଲ। ଯଦି କାଚର ବାଉଲ ଥିବ, ତେବେ ତାଠୁ ମଧ୍ୟ ବହୁତ ବଢ଼ିଆ ରହିବ। ତାପରେ ଆପଣଙ୍କୁ ହନି ବା ମହୁ ଆଣିବାକୁ ପଡ଼ିବ। ଯେକୌଣସି ବ୍ରାଣ୍ଡର ଆପଣ ମହୁ ବ୍ୟବହାର କରିପାରିବେ। ଏଥିପାଇଁ ଏଇଟା ଆପଣଙ୍କ ଉପରେ ନିର୍ଭର କରେ ଆପଣ କେଉଁ ବ୍ରାଣ୍ଡର ମହୁ ବ୍ୟବହାର କରୁଛନ୍ତି। ତାପରେ ମହୁ ଆଣନ୍ତୁ ଆଉ ମହୁ, ଟମାଟୋ ଆଉ ଲେମ୍ବୁର ଏଇ ଯେଉଁ ମିକ୍ସଚର ଅଛି, ଭଲସେ କରନ୍ତୁ। ଦେଖନ୍ତୁ, ଏଇ ତିନିଟି ମିକ୍ସଚରକୁ ଆପଣଙ୍କୁ ଭଲସେ ଫେଣ୍ଟିବାକୁ ପଡ଼ିବ। ତେବେ ଆପଣ ଦେଖୁଥିବେ ମହୁଟି ଏଠି ଟିକେ ହାର୍ଡ଼ ହେଇଯାଇଛି। ଯେହେତୁ ମହୁଟି ଗୋଟେ ଫ୍ରିଜରେ ଥିଲା, ସେଇ ସକାଶେ ମହୁର କଲର୍ ଏପରି ଚେଞ୍ଜ ହେଇଯାଇଛି। ତେବେ ଚିନ୍ତା କରିବା ଦରକାର ନାହିଁ। ଆପଣ ମହୁଟିକୁ ନେଇକି ଟମାଟୋ ଆଉ ଲେମ୍ବୁ ସାଙ୍ଗେ ଯେଉଁଟା ଆଗରୁ ମିକ୍ସଚର କରିଥିବେ, ତାକୁ ଭଲସେ ଫେଣ୍ଟି ଦିଅନ୍ତୁ। ଆଉ ଏଥିରେ ଜମା ବି ତରତର ହୁଅନ୍ତୁ ନାହିଁ, କାରଣ ଯେତେ ତରତର ହେବେ ଆପଣଙ୍କ କାମ ସେତେ ବିଗିଡ଼ିବ। ତାପରେ ଆପଣଙ୍କୁ ଦରକାର ଗୋଟେ ମୁଲତାନୀ ମିଟି। ବହୁତ ପିଲା ଜାଣିବାକୁ ଚାହୁଁଛନ୍ତି ଯେ ମୁଲତାନୀ ମିଟି କେଉଁଠି ମିଳୁଛି। ବର୍ତ୍ତମାନ ଆପଣ ଯେକୌଣସି ଜାଗାକୁ ଯାଇକି ମୁଲତାନୀ ମିଟି ଆଣିପାରିବେ। ତେବେ ଆପଣ ଯଦି ବଜାରରୁ ମୁଲତାନୀ ମାଟି ପାଇପାରୁନାହାନ୍ତି, ତେବେ ଚିନ୍ତା କରନ୍ତୁନି। ଆପଣ ଆମାଜନ୍ ହଉ, ଫ୍ଲିପକାର୍ଟ ହଉ, ଯେକୌଣସି ସାଇଟ୍ରୁ ମୁଲତାନୀ ମିଟି ଅର୍ଡ଼ର କରିପାରିବେ। 100 ଗ୍ରାମ, 150 ଗ୍ରାମ, 200 ଗ୍ରାମ, ଯାହା ବି ପ୍ୟାକେଟ୍ ଆପଣ ଦରକାର, ଆପଣ ଅନଲାଇନ୍ରୁ ନେଇ ଆସିବେ, ତେବେ ଆପଣଙ୍କୁ ବହୁତ ଭଲ ପଡ଼ିବ। ତାପରେ ଆପଣ ଏଇ ଯେଉଁ ତିନିଟା ମିକ୍ସଚର ଥିବ, ତାକୁ ବଢ଼ିଆ ସେ ଏକଦମ ଗୋଳେଇ ଦିଅନ୍ତୁ। ତେବେ ଆପଣଙ୍କୁ ଏଥିପାଇଁ ମିକ୍ସିଂ କରିବାକୁ ଟିକେ ଟାଇମ୍ ଲାଗିବ। ତେବେ ଆପଣ ଯେମିତି ହେଲେ ଟାଇମ୍ ନେଇକି ଗୋଳାନ୍ତୁ, ଜମା ବି ତରତର ହୁଅନ୍ତୁନି, କାରଣ ଯେହେତୁ ଟମାଟୋଟି ଟିକେ ମିକ୍ସ ହେବାକୁ ଟାଇମ୍ ଲାଗିବ। ଆପଣଙ୍କୁ ଭଲସେ, ଏକଦମ ଭଲସେ ମନୋଯୋଗ ଦିଅନ୍ତୁ, ଗୋଟେ ପ୍ୟାକ୍ କରିବାକୁ ପଡ଼ିବ। ତେବେ ଆପଣଙ୍କୁ କହିଦେଉଛି, ଟମାଟୋରେ ବହୁତ ବଢ଼ିଆ ନ୍ୟୁଟ୍ରିଏଣ୍ଟସ୍ ଥାଏ, ବହୁତ ବଢ଼ିଆ ଭାଇଟାମିନ୍ସ ଥାଏ। ମହୁରେ ମଧ୍ୟ ଆପଣଙ୍କୁ ସେମିତି ବହୁତ ବଢ଼ିଆ ଜିନିଷ ମିଳିବ, ଯାହାକି ଆପଣଙ୍କ ଶରୀର ପାଇଁକା ବହୁତ ଭଲ। ଆଉ ଏଇଟା ସମ୍ପୂର୍ଣ୍ଣ ଘରୋଇ ଉପଚାର, ଆପଣଙ୍କୁ କୌଣସି ବି କେମିକାଲ୍ସ ମିଶାଇବାକୁ ପଡ଼ିବନି କିମ୍ବା କୌଣସି ବି ମେଡ଼ିସିନର ଦରକାର ନାହିଁ। ତେବେ ଆଜିକାଲି ଆପଣଙ୍କୁ ବହୁତ ପ୍ରକାର ମେଡ଼ିସିନ ମଧ୍ୟ ବ୍ୟବହାର କରୁଥିବା ଦେଖିବାକୁ ମିଳୁଛି, କିନ୍ତୁ ମୁଁ ଆଜି ଆପଣଙ୍କ ପାଇଁ ଏ ଭିଡ଼ିଓଟି ନେଇକି ଆସିଛି, ଯାହାଦ୍ୱାରା ଆପଣ ଘରୋଇ ଉପଚାରରେ ଯାହା ବି ଘର ଅଛି ଜିନିଷ, ତାଦ୍ୱାରା ଆପଣ ନିଜକୁ ଦେହକୁ ଭଲ କରିପାରିବେ। ତାପରେ ଦେଖନ୍ତୁ, ଆପଣ ଏ ମିକ୍ସଚର କଲା ପରେ ଆପଣ ଯେଉଁଠି ଯେଉଁ ଜାଗା ଆପଣଙ୍କର ଚାହୁଁଛନ୍ତି ଗୋରା କରିବାକୁ, ସେଇ ଜାଗାରେ ସେଇଟାକୁ ମିକ୍ସଚରକୁ ଭଲସେ ଲଗାନ୍ତୁ। ମନେ ରଖନ୍ତୁ, ମିକ୍ସଚରକୁ ଭଲସେ ଲଗାନ୍ତୁ। ତାପରେ ଆପଣ ଭଲସେ ଲଗେଇକି ଏକଦମ ମସାଜ କରନ୍ତୁ। କିଛି ବି ତରତର ହେବା ଦରକାର ନାହିଁ। ଯାହା ବି ମିକ୍ସଚର ଅଛି, ତାକୁ ମସାଜ କରନ୍ତୁ ଆଉ ତାକୁ ଆପଣଙ୍କୁ କିଛି ସମୟ ଛାଡ଼ିବାକୁ ପଡ଼ିବ। ଯେହେତୁ ମସାଜଟି ଯେତେ ମାନେ ଲିକ୍ୱିଡ଼ ଥିବ, ଯେତେ ତଳ ଥିବ, ତାକୁ ବସିବାକୁ ଟାଇମ୍ ଲାଗିବ। ତେବେ ଚେଷ୍ଟା କରନ୍ତୁ ମସାଜଟି ଯେତେ ଯେଉଁ ତଳ ଅଂଶଟି ଟିକେ କମ୍ ରହିବ। ତେବେ ଆପଣ ଏଇଠି ଦେଖୁଥିବେ ଯେ ଭଲସେ ଆପଣ ହାତରେ ଯେକୌଣସି ଜାଗାରେ ଆପଣ ଚାହୁଁଛନ୍ତି ସେଇ ଜାଗାଟି ଗୋରା ହେଇଯିବ, ଆପଣ ତାକୁ ଭଲସେ ମସାଜ କରନ୍ତୁ। ତାପରେ ମସାଜ କରିସାରିକି ମିନିମମ୍ 5ରୁ 10 ମିନିଟ୍ ବା 15 ମିନିଟ୍ ନିଜ ହାତରେ ରଖନ୍ତୁ। ତାପରେ ଗୋଟେ ଶୁଖିଲା କପଡ଼ାରେ ପୋଛି ଦିଅନ୍ତୁ। ଶୁଖିଲା କପଡ଼ାରେ ପୋଛି ସାରିଲା ପରେ ଆପଣଙ୍କୁ ଗରମ ପାଣିରେ ହାତକୁ ଭଲସେ ଧୋଇବାକୁ ପଡ଼ିବ। ଯେପର୍ଯ୍ୟନ୍ତ ଆପଣ ଗରମ ପାଣିରେ ଭଲସେ ହାତକୁ ଧୋଇନାହାନ୍ତି, ସେ ପର୍ଯ୍ୟନ୍ତ ଏହାର ପ୍ରଭାବ ବା ଇଫେକ୍ଟ ଠିକ୍ସେ ଦେଖିପାରିବେ ନାହିଁ। ତେବେ ଆପଣ ଏଟାକୁ ଯେମିତି ହେଲେ ଗରମ ପାଣିରେ ଠିକ୍ସେ ଧୁଅନ୍ତୁ। ଆଉ ଆପଣଙ୍କୁ ଏ ମେଥଡ଼ ସପ୍ତାହକୁ ଆପଣଙ୍କ ଉପରେ ନିର୍ଭର କରେ କେତେ ଥର କରିବେ। ଯଦି ସପ୍ତାହକୁ 2ରୁ 3 ଥର କରୁଛନ୍ତି, ତେବେ ଆପଣ 5ରୁ 10 ଦିନ କିମ୍ବା 15 ଦିନ ଭିତରେ ଏହାର ଫରକ ନିଜେ ଦେଖିପାରିବେ। ଆଶା ଲାଗୁଛି ଆପଣଙ୍କୁ ଏହି ପ୍ରାକ୍ଟିକାଲ ଭିଡ଼ିଓଟି ଯେମିତି ହେଲେ ପସନ୍ଦ ଆସିଥିବ। ତେବେ ଆଗକୁ ଯଦି ଏମିତି ଆହୁରି ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ଆଇକନ୍କୁ ବଜାନ୍ତୁ। ହ୍ୱାଟ୍ସଆପ୍ ନମ୍ବର ଦେଇଦେଇଛି, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ନିଜ ମୂଲ୍ୟବାନ ମତାମତ ଦିଅନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ଯେମିତି ହେଲେ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ ବଜାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, stay fit and stay tuned for my next video.
Havana, Havana, ooh, na.